ଏ ବାଡ଼େଇଲେ ତାକୁ ମାରିଲୁ ମା। ଏ ମା, ଲେଖିଦେ ଏଇଠି, ଲେଖିଦେ ଖାତାରେ, ଖାତାରେ ଲେଖିଦେ। ଦେ ଦେ, ମତେ ଦେ। ଆ। ଆରେ, ସେ ଭିତରୁ ଯାଇ କ'ଣ କ'ଣ କାଢ଼ିଲୁ ସବୁ? ଏଇଠି। ଆମ ହନି ବର୍ତ୍ତମାନ ଖାଉଛି, ଗାଡ଼ିରେ ବୁଲି ବୁଲି ଖାଉଛି। ତା ବାବା ରାତିରେ ଆଣିଥିଲେ ତା ପାଇଁ ପାଲକ ପନିର, ତ ସେ ଏବେ ବର୍ତ୍ତମାନ ଖାଉଛି ପାଲକ ପନିର, ଡାଲି, ଭାତ। ଚାଲ ଚାଲ ଘି। ହନିର ତ ଖାଇବା ସରିଲା। ଏବେ ବର୍ତ୍ତମାନ ମୁଁ ଚିପ୍ସ ଟିକେ ବନାଉଛି, ଫୁଲକୋବି। ଆଉ ଆକ୍ଚୁଆଲି ଆଜି ବ୍ରକଲି ଭଜା କରିଛି, ତ ମୋତେ ସେଇଟା ସେତେ ପସନ୍ଦ ନାହିଁ। ସେଥିପାଇଁ ଏପଟେ ଟିକେ ଫୁଲକୋବି ଚିପ୍ସ ବନଉଛି। ହନିର ତ ଦେହ ଖରାପ ଅଛି 5-6 ଦିନ ହେଲାଣି, ତ ତା ପାଇଁ ବୋଲି ପୁରା ଟେନସନ୍। ସେ ଯେଉଁ ଦେହ ଖରାପ ହେଲାଠୁ ପୁରା ମୁଣ୍ଡ ଖରାପ କରିଦେଲାଣି ମୋର 5-6 ଦିନ ହେଲାଣି। ଆଉ ଆଜି ଟିକେ ଜ୍ୱର କମିଛି, ଥଣ୍ଡା ଏବେ ବି ଅଛି, ପ୍ରବଳ ନାକରୁ ବାହାରୁଛି ତାର। ମେଡ଼ିସିନ ତ ଖାଉଛି, ଖାଇକି ବର୍ତ୍ତମାନ ଖେଳିବାକୁ ଯାଇଛି ସିଏ। ମୁଁ ତ ଚିପ୍ସ ଛାଣି ଦେଉଛି, ତାପରେ ମୁଁ ବି ଖାଇସାରିବି, ତାକୁ ଟିକେ ଖେଳା ଖେଳି କରିକି ଶୋଇଦେବି। ଆଉ ହନିର ବାବା ତ ଡ୍ୟୁଟି ଯାଇଛନ୍ତି। ବର୍ତ୍ତମାନ ନିଦ ହେଇଗଲାଣି ଆମ ହନିକୁ। ନାଇଁ, ଉଦାଇନି। ଦେଖନ୍ତୁ, ଏଇଟା ମୁଁ ବନେଇ ଦେଇଛି ପୁରା ଭେଜିଟେବଲ୍ସ ଚିଲା ଖାଇବା ପାଇଁ। ଏବେ ଆସ, ଯିବା, ଆସ ସେପଟେ ଆସ, ଆସ ନା ଆସ। ଆଉ ଏଇଟା ହିଁ ମୋର ଆଜିର ଡିନର। ହନିର ବାବା ପାଇଁ ରୁଟି ବନେଇବି। ତ ତା ବାବା ଆସିଗଲେ, କିନ୍ତୁ ତାଙ୍କର ମୁଣ୍ଡ ବଥା ହେଉଛି ଯେହେତୁ ସିଏ ଆସିକି ଶୋଇପଡ଼ିଛନ୍ତି। ହନି ଆମର ବିଚାର କରୁଛି, ଆଉ ମୁଁ ଏପଟ ସେପଟ ହେଇ ରହିଛି। ତା ବାବା ସେଇଠି ଶୋଇଛନ୍ତି। ଆ ମା, ବାବାକୁ ଡିଷ୍ଟର୍ବ କରନା, ବାବାର ମୁଣ୍ଡ ବଥା ହେଉଛି। ଆମେ ବସି ଖାଇବା। ବସ ବସ, ଆସ। ଉପରେ ବସିଲେ କେମିତି ମୁଁ ଖାଇବି ଆଉ? ମା, କହିଦେ ଟାଟା କହିଦେ। ଏଇଟା କିଏ ଖାଇବ? ତାତି ତାତି। ମା, ଟାଟା କରିଦେ ସାଙ୍ଗମାନଙ୍କୁ। ଏଇଟା କିଏ ଖାଇବ କହ। ଏଇଟା ହନି ଖାଉଛି କହିଦେ। ତାତିଛି ମାମା, ମୁଁ ଦଉଛି ରହ। କିଏ ଖାଇବ ମାମା ଏଇଟା? ଟାଟା କହିଦେ, ଟେଷ୍ଟି କହିଦେ ମା, ୟମ୍ମି କହିଦେ, ୟମ୍ମି, ଟେଷ୍ଟି ଟେଷ୍ଟି। କେମିତି ଲାଗୁଛି ମା? ହନି ଦେଖନ୍ତୁ, ଏପଟେ ଗ୍ୟାସ୍ ପ୍ଲେଟ୍ ଉପରେ। କୁଆଡ଼େ ଯାଇଛୁ? ସିଆଡ଼େ ଗେଲୁ ତତେ ଏଇଠି ଭଲ, ଏଇଠି ଭଲ ଆଲ। ଗୋଟେ ଚକୁଳି ବନଉଛି ହନିର ବାବା ପାଇଁ, ଅଟା ଚକୁଳି ବନେଇ ଦେଉଛି। ଆଉ ତାଙ୍କୁ ତ ଭଲ ଲାଗୁନଥିଲା, ସେଥିପାଇଁ ବୋଲି ଶୋଇଥିଲେ ସିଏ। ଆଉ ଉଠିଲେ କହିଲେ ମୁଁ ଗୋଟେ ଦୁଇଟା ହିଁ ଖାଇବି କହିଲେ। ଗୋଟେ ଦୁଇଟା ରୁଟି ଆଉ କେମିତି ହେବ? ମୁଁ ତ ଚକୁଳି ବନେଇ ଖାଇ ଦେଇଥିଲି, ସେ ଯେଉଁ କ'ଣ ଚକୁଳି ଚିଲା ବନେଇ ଦେଇ ଖାଇ ଦେଇଥିଲି ମୁଁ ସବୁ ଭେଜିଟେବଲ୍ସ ପକେଇକି। ଆଉ ସେଇଟା ତ ସେ ଖାଇବେନି, ସେଥିପାଇଁ ବୋଲି ଅଟା ଚକୁଳି ବନେଇ ଦେଉଛି। ଭଜା ଅଛି, ବ୍ରୋକଲି ଭଜା, ତ ସେ ଖାଇଦେବେ ସେଇଟା ନେଇକି। ୟାକୁ ଦେଖ, ଏପଟେ ଚଣା ଖାଇବାରେ ଲାଗିଛି।